ରାଜଧାନୀକୁ ଅଚଳ କଲେ ଚାଳକ। 30,000 ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ 6 ଘଣ୍ଟା କୋମାରେ ରହିଲା ଟ୍ରାଫିକ୍ ବ୍ୟବସ୍ଥା। ଭିଡ଼ରେ ଫସିଲେ ଯାତ୍ରୀ, ଆମ୍ବୁଲାନ୍ସକୁ ମିଳିଲାନି ବାଟ। ନାକେଦମ କମିଶନରେଟ୍ ପୋଲିସ। ସେପଟେ ବସ୍ ନ ଗଡ଼ିବାରୁ ବାଦାମବାଡ଼ିରେ ଯାତ୍ରୀ ହଟହଟା। ଭୁବନେଶ୍ୱରରୁ କୋଟିଏ ଟଙ୍କାର କୋକେନ୍ ଜବତ ଘଟଣା। ରିମାଣ୍ଡରେ ଆସିବେ ଦୁଇ ଅଭିଯୁକ୍ତ ରବି ସିଂ ଏବଂ ସନି କୁମାର। ଏସ୍ଟିଏଫ୍କୁ 4 ଦିନ ପାଇଁ ରିମାଣ୍ଡ ଅନୁମତି ଦେଲେ କୋର୍ଟ। ଭୁବନେଶ୍ୱର ବରଗଡ଼ ପୋଲିସ ହେଫାଜତରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିଚୟକୁ ନେଇ ଦ୍ୱନ୍ଦ୍ୱ। ପୋଲିସ କହୁଛି ପ୍ରଦୀପ ସାହୁ, ପରିବାର କହୁଛନ୍ତି ଦେବେନ୍ଦ୍ର ଚୌଧୁରୀ। ଡିସିପିଙ୍କ ପ୍ରତିକ୍ରିୟା, ତଦନ୍ତ ପରିସରଭୁକ୍ତ ହେବ ପରିବାର ଲୋକଙ୍କ ଅଭିଯୋଗ, ପରିଚୟକୁ ନେଇ ହେବ ଯାଞ୍ଚ। ଦେଶୀ ପଦ୍ଧତିରେ ବିଦେଶୀ ଫଳ ଚାଷ। କୋରାପୁଟର କୋଟିଆରେ ଷ୍ଟ୍ରବେରୀ ଉତ୍ପାଦନ ଉଦାହରଣ ସୃଷ୍ଟି କଲେ ଡୋଳିଆମ୍ବ ଗାଁର ଚାଷୀ। ସରକାରଙ୍କ ପ୍ରୋତ୍ସାହନରେ ଲକ୍ଷାଧିକ ଟଙ୍କା ଲାଭ ସାଙ୍ଗକୁ ବଜାରରେ ବଢ଼ୁଛି ଚାହିଦା। ଆଗକୁ ପଞ୍ଚାୟତର ଅନ୍ୟ ଗାଁରେ ବି ଷ୍ଟ୍ରବେରୀ ଚାଷ କରାଯିବ କହିଲେ ଜିଲ୍ଲାପାଳ। ଏବଂ ଗୋପାଳପୁର ଆଡଭେଞ୍ଚର ପାର୍କରେ ପର୍ଯ୍ୟଟକଙ୍କ ଭିଡ଼। ଆକର୍ଷଣ ସାଜିଛି ନଦୀ ଉପରେ ଥିବା ଜିପ୍ ଲାଇନ୍ ଏବଂ ଜଏଣ୍ଟ ସୁଇଙ୍ଗ। ବବଲ ରାଇଡିଂରେ ଜମୁଛି ପିଲାଙ୍କ ଗହଳି। ଆହୁରି ଅଧିକ ଦୁଃସାହସିକ ଖେଳ ସାମଗ୍ରୀ ଆଣିବା ନେଇ ପ୍ରଶାସନର ଯୋଜନା।